ନାହିଁ ରାଜନୀତି, ହାରି ନାହିଁ ଶତପଥି। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏକା କାଫି ତଥାଗତ ଶତପଥି। ଓଡ଼ିଶା ଦେଖିବ ହାଇ ଭୋଲ୍ଟେଜ ଲଢ଼େଇ, ମୁହାଁମୁହିଁ ହେବେ ଦୁଇ ମହାବଳ। ଢେଙ୍କାନାଳରେ ଧର୍ମେନ୍ଦ୍ରକୁ ଚେକ୍ ଦେବେ ତଥାଗତ ଶତପଥି। ମୁଁ ତଥାଗତ ଶତପଥି, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମୁଁ ଏକା ହିଁ କାଫି। ଯଦି ଧର୍ମେନ୍ଦ୍ରକୁ ଛିଡ଼ା କରେ ବିଜେପି, ତାହେଲେ ଏକା ଲଢ଼ିବି ମୁଁ ଶତପଥି। ସେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଜିତି ପାରିବେନି ବୋଲି ବିହାର, ମଧ୍ୟପ୍ରଦେଶରୁ ରାଜ୍ୟସଭା ଗଲେ। ଓଡ଼ିଆ ଲୋକ ତାଙ୍କୁ ବିଶ୍ୱାସକୁ ନେବେନି କି ଭୋଟ ବି ଦେବେନି। ଯଦି ସେ ଢେଙ୍କାନାଳରୁ ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କୁ ଘାଇଲା କରିବା ପାଇଁ ମୁଁ ଅନେଇକି ଅଛି। ସେ ବିଜେପିର ଚେହେରା ହେଲେ ମୁଁ ହେଉଛି ନନ୍ଦିନୀ ଶତପଥୀଙ୍କ ପୁଅ। ସେ ଶିକ୍ଷାମନ୍ତ୍ରୀ ହେଲେ ମୁଁ ହେଉଛି ଧରିତ୍ରୀର ସମ୍ପାଦକ। ତମେ ବ୍ୟସ୍ତ ହୁଅନି ବବି ବାବୁ, ଧର୍ମେନ୍ଦ୍ରଙ୍କ ପାଇଁ ମୁଁ ଏକା ହିଁ କାଫି। ହଁ ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ଚର୍ଚ୍ଚା ସେତେ ବଢୁଛି। ଧର୍ମେନ୍ଦ୍ର ପ୍ରଧାନ ଯଦି ଓଡ଼ିଶାରୁ ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କ ସହ ଲଢ଼ିବା ପାଇଁ ତଥାଗତ ରେଡି ଅଛନ୍ତି। ଅତନୁ ସବ୍ୟସାଚୀଙ୍କ ମା ଏକାଦଶରେ ଏକାଠି ହୋଇଥିଲେ ବିଜେଡିର ମହାରଥୀମାନେ। ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସଙ୍କ ସହ ନୟାଗଡ଼ ମଣି ଅରୁଣ ସାହୁ ଏବଂ ଦୁଇ ପୁରୁଣା ବିରୋଧୀ ଏବଂ ଜ୍ଞାନୀ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ସହିତ ତଥାଗତ ଶତପଥି ଉପସ୍ଥିତ ଥିଲେ। ସେଠିକାଳେ କଥା ଉଠିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ। ଆଗାମୀ ସାଧାରଣ ନିର୍ବାଚନରେ ଢେଙ୍କାନାଳରୁ ଧର୍ମେନ୍ଦ୍ରଙ୍କୁ ପ୍ରାର୍ଥୀ କରିବ ବିଜେପି। ଆଉ ଏ କଥା ଯଦି ସତ ହୋଇଥାଏ, ତେବେ ତାଙ୍କୁ ମାତ୍ ଦେବା ପାଇଁ ତଥାଗତଙ୍କୁ ପୁଣି ଥରେ ଆଗକୁ ଆଣିବ ବିଜେଡି। କାରଣ ମହେଶ ସାହୁଙ୍କ ଉପରେ ଆଉ ଭରସା କରିପାରୁନି ଦଳ। ଏମିତିରେ ଧର୍ମେନ୍ଦ୍ରଙ୍କ ସହ ଲଢ଼ିବା ପାଇଁ ମହେଶ ସାହୁ ମଧ୍ୟ ଫିଟ୍ ନୁହନ୍ତି। ତେଣୁ ଧର୍ମେନ୍ଦ୍ରଙ୍କୁ ଟକ୍କର ଦେଇ ବିଜେଡିକୁ ଜିତାଇବା ପାଇଁ ତଥାଗତ ହିଁ କାଫି। ଆଉ ତଥାଗତ ଶତପଥି ମଧ୍ୟ ବବି ଦାସଙ୍କୁ ଏ ନେଇ କଥା ଦେଇସାରିଛନ୍ତି। ପୂର୍ବ ନିର୍ବାଚନରେ ବିଜେଡି ତଥାଗତକୁ ଦୂରେଇ ଦେଇଥିଲା କି ତଥାଗତ ନିଜେ ବିଜେଡି ଠାରୁ ଦୂରେଇ ଯାଇଥିଲେ, ତାହା ଅଲଗା କଥା। କିନ୍ତୁ ଉଭୟଙ୍କ ମନ ଏବେ ମିଶି ସାରିଛି। ଆଉ ଏବେ ଏହାର ଦାୟିତ୍ୱ ନେଇଛନ୍ତି ବବି ଦାସ। ବିଜେପି ଆଉ କୋଉ ନେତାଙ୍କ ଉପରେ ଭରସା କରିପାରୁନି, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ମଇଦାନରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି। ଆଉ ତାଙ୍କ ଏଣ୍ଟ୍ରିକୁ ଫିକା କରିବା ପାଇଁ ତଥାଗତ ମଧ୍ୟ ଅନେଇ ରହିଛନ୍ତି। ଆଉ ଏ କଥା ଯଦି ସତ ହୁଏ, ତେବେ ଓଡ଼ିଶାବାସୀ ଏକ ହାଇ ଭୋଲ୍ଟେଜ ଲଢ଼େଇ ଦେଖିବାକୁ ପାଇବେ, ଆଉ ଯାହାକୁ ନେଇ ଏବେ ରାଜନୈତିକ ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଆଗାମୀ ନିର୍ବାଚନ ପାଖେଇବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।